TLM ମେଳାର ସ୍ୱାଗତମ କରାଯାଉଛି ପିଲାମାନଙ୍କୁ। ପ୍ରଥମେ ଏଇଠି ସ୍ୱାଗତମ କରିସାରିଲା ପରେ ଆଉ ଭିତରେ ଯେଉଁ TLM, ଯେଉଁ ନିପୁଣ ଭାରତ TLM ମେଳା ଅନୁଷ୍ଠିତ ହେଉଛି, ଆମେ ତାହାକୁ ଦେଖିବା। ତ ବର୍ତ୍ତମାନ ଆପଣମାନେ ଏଇଠାରେ ଯେଉଁମାନେ ଆସିଛନ୍ତି, ଯେଉଁ ଯେଉଁ ବିଦ୍ୟାଳୟର ପିଲାମାନେ ଅଂଶଗ୍ରହଣ କରୁଛନ୍ତି ଏବଂ ସେମାନେ ଏଠି ନିଜର ରେଜିଷ୍ଟ୍ରେସନ କରାଉଛନ୍ତି। ସାର୍ମାନେ ଦାୟିତ୍ୱରେ ଅଛନ୍ତି। ରେଜିଷ୍ଟ୍ରେସନ କାମ ଠିକ୍ ଚାଲିଛି ସାର୍? ଆଚ୍ଛା, ବୋଧହୁଏ ଆମ ସ୍କୁଲଟା ଲାଷ୍ଟ ଅଛି ନା? ଆଚ୍ଛା, ଫାଷ୍ଟ ହେଇଯାଇଛି ନା? ଆଚ୍ଛା, ଠିକ୍ ଅଛି। ଏଇଠି ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ଦେଖିବେ। ରେଜିଷ୍ଟ୍ରେସନ କରି ସାରିଲା ପରେ ପରବର୍ତ୍ତୀ ଯେଉଁ ଉଦ୍ଘାଟନୀ ଉତ୍ସବ ହେବ, ଆମେ ସେଇ ପାଖକୁ ଯିବା।
ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର କଣ୍ଟିଆପଡ଼ା ଜିପିର ସମିତି ସଭ୍ୟାଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ। ଅନୁଷ୍ଠିତ ହେଉଥିବା ନିପୁଣ ଓଡ଼ିଶା ମେଳା ବର୍ତ୍ତମାନ ଆମର
ଯିବେ, ମେଡିକାଲ ଯିବେ।
ହଉ।
ଦୀପं ज्योति ଜନାଜନ ଦୀପହର ତୁମେ ପାପ ଦୀପं ଜ୍ୟୋତି ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦ ଦେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପାୟ ଗୁରୁଜ୍ୟୋତି ନମସ୍ତୁତେ।
ତାଙ୍କୁ ମୁଖ୍ୟ ଅତିଥି ଭାବରେ ଆଜି ଆମ ପାଇଁ ବହୁତ ମୁଁ ଅନୁରୋଧ କରୁଛି ଆମ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ସମ୍ମାନିତ ଅତିଥି ଭାବରେ ଆମ ଗହଳରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଜଣେ ଶିକ୍ଷାବିତ୍, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ନାୟକ ସାର୍ଙ୍କୁ ସମ୍ମାନିତ କରିବେ ପୁଷ୍ପଗୁଚ୍ଛ ଦେଇ। ଆଜିର ଏ କାର୍ଯ୍ୟକ୍ରମର ଏହି ସଭାର ସଭାପତି ଆମର YS model UP ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବେହେରା ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଏ ଆମର ହାଇସ୍କୁଲର ପ୍ରଧାନ ଶିକ୍ଷକ ସାର୍ଙ୍କୁ ସମ୍ମାନିତ ଦେଇକି, ଫୁଲତୋଡ଼ା ଦେଇକି ସମ୍ମାନିତ କରିବେ। ଏ କାର୍ଯ୍ୟକ୍ରମର ଆଉ ଜଣେ ସମ୍ମାନିତ ଅତିଥି ଭାବରେ ଆଜି ଆମେ ପାଉଛୁ ଆମର ପଡ଼ୋଶୀ ବାଉଁଶ କ୍ଲଷ୍ଟରର CRCC ମହୋଦୟ ଶ୍ରୀଯୁକ୍ତ କ୍ଷିତୀଶ କୁମାର ଦୀକ୍ଷିତ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। କାର୍ଯ୍ୟକ୍ରମର ଆଉ ଜଣେ ସମ୍ମାନିତ ଅତିଥି ଆମ ଗହଳରେ ଉପସ୍ଥିତ ଅଛନ୍ତି ଆମ କଣ୍ଟିଆପଡ଼ା ଜିପିର ସମିତି ସଭ୍ୟା ସଞ୍ଜୁଲତା ମହାନ୍ତ ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ଛାତ୍ରୀମାନଙ୍କୁ ଅନୁରୋଧ କରିବି, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ଶେଷରେ କାର୍ଯ୍ୟକ୍ରମର ପୁରୁଖା ଆମ କଣ୍ଟିଆପଡ଼ା ବିଦ୍ୟାଳୟରେ ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଆସନ୍ତୁ, ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା, ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟା ଜ୍ଞାନ ବୁଝିବା ପରି ଜୀବନବ୍ୟାପୀ କୌଶଳର ବିକାଶ ହେବ, ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ। ଆସନ୍ତୁ, ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ, ଜୟ ଭାରତ।
ଉପସ୍ଥିତ ଆମ ବିଓ ସାର୍, ଅମନ୍ତ ସାର୍, ଏଇ ବିଦ୍ୟାଳୟର ଆମର ସୁଶାନ୍ତ ସାର୍, ତା ସହିତ ଆମର ନୃସିଂହ ସାର୍, ଆମର ଦୀକ୍ଷିତ ସାର୍ ଏବଂ ଆମର ସଭ୍ୟା ସମସ୍ତେ, ଯାହା ହଉ, ପ୍ରଥମ ପର୍ଯ୍ୟାୟର ସଭା କାର୍ଯ୍ୟରେ ଆମ ସମସ୍ତ ଅତିଥିମାନେ ଆଉ ବହୁତ ସହଯୋଗ କରିଛନ୍ତି। ସମୟ ତ ଅତିକ୍ରାନ୍ତ ହେଲାଣି। ଏଇ ପ୍ରଥମ ପର୍ଯ୍ୟାୟରେ ଆମର ଯେତିକି ଆମର ଆରେଞ୍ଜ କରାଯାଇଛି, ପ୍ରଥମେ ଆମର ଲିଟରେସି ଷ୍ଟଲ୍ ମ୍ୟାନେଜ୍ ହେଇଛି, ଯେଉଁଟା ସଂଖ୍ୟା ଆମର ଭାଷା ପାଇଁ, ସେଠି ଭାଷାର ଉପକରଣ ଗୁଡ଼ାକ ସବୁ ରହିଛି। ତାପରେ ଆମର ନ୍ୟୁମେରେସି ରହିଛି।
ଶବ୍ଦ ଗଢ଼, ଏଇ TLM ଦ୍ୱାରା ପିଲାମାନେ ଶବ୍ଦ ଗଠନ କରିପାରିବେ। ବହୁତ ସୁନ୍ଦର ଭାବରେ ସବୁ TLM ପ୍ରସ୍ତୁତ କରାଯାଇଛି।
ହଲକୁ ଯାଆନ୍ତୁ।
ଠିଆ ହେଇକିରି କୁହ।
ଯେଉଁମାନେ ଯୋଉ ଦାୟିତ୍ୱରେ ଅଛନ୍ତି, ନିଜ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ। ସମସ୍ତ ସାର୍ ଆଉ ଦିଦିମାନଙ୍କୁ ଅନୁରୋଧ କରୁଛି, ଷ୍ଟଲକୁ ଯାଆନ୍ତୁ ଏବଂ ନିଜର ଦାୟିତ୍ୱ ନିର୍ବାହ କରନ୍ତୁ। ଅତିଥିମାନେ ଅଲରେଡି ଆମର ଯାଇସାରିଲେଣି। ତେଣୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ନିଜ ନିଜ ଷ୍ଟଲକୁ ଯାଆନ୍ତୁ ଏବଂ
ଆସନ୍ତୁ ସାର୍, ବୁଲିବା ଆସନ୍ତୁ। ଏ କଥାବାର୍ତ୍ତା ନାହିଁ। ଚାଲନ୍ତୁ ସାର୍। ଚାଲନ୍ତୁ।
ଏଇ ଚାକୁନାବେଡ଼ ଆଉ ଓ ସାମନ୍ତପୁର। ଆଚ୍ଛା, ଏଇଟା କଣ ତିଆରି କଲ ମା? ଓ, ଦିଦି କରିଥିଲେ। ଆଚ୍ଛା, ଓ, ତମ ଦିଦି କଣ କହିଛନ୍ତି ଏଠି? ଏଇଟା କଣ ଶିଖିବ ଏଠି? ଏଇଟା କଣଟା? ଆତ, ଆରେ ଆତ ନାଇଁ କି? ଆଚ୍ଛା, ଏଇଟା କହିଲୁ, ଏଇଟା କି ଅକ୍ଷର? କି ଅକ୍ଷରଟା? ବଢିଆ ବଢିଆ ଅକ୍ଷର ଲେଖୁଛ। ବସ, ଭେରି ଗୁଡ। ହଉ, ସବୁ ବହି ଧରିକି ପଳେଇ ଆସିଛନ୍ତି। ତମେ କୋଉ ସ୍କୁଲ? ପୂର୍ଣ୍ଣିଆ। ଆଚ୍ଛା, ଏ ବହିରେ କଣ
ଏଠି ଯୁକ୍ତାକ୍ଷର ଶିଖିପାରିବା ନା? ହେଁ, ଶିଖିପାରିବା?
ଶିଖିବ ନା?
ଆଚ୍ଛା, ଣ ଆଉ ଡ ମିଶିଲେ କ'ଣ ହବ? ଣ ଆଉ ଡ?
ଛିଡ଼ା ହେଇ ପଡ଼ିବ, ଶିଖିବ ନା?
ଏ ବାପରେ, ଣ ଆଉ ଡ ମିଶିଲେ କ'ଣ ହବ?
ଏ ବହିରେ ସବୁ କଣ ଅଛି କହିଲ? କଣ ଅଛି? ଗପ।
ଶିଖିଯିବ ଣ ଡ। ହେଁ, ଡ ଲେଖା ହେଇଛି ଦେଖ।
କଣ ଅଛି?
ହେଁ, ତମର ଏଠି କ'ଣ ଶିଖିବ?
ଗୀତ। ଆଉ ଖାଲି ଗପ? ତମେ ଗପ ଶିଖିଛ?
ଅକ୍ଷରକୁ ନେଇକି ଶବ୍ଦ ଶିଖିବା। କ'ଣ ଶିଖିବା?
କହିଲ ମତେ।
ଅକ୍ଷର ନେଇକିରି ଶବ୍ଦ। ତୁମେ କ'ଣ ଶିଖେଇବ?
ବହିଟା ପୁରା ଶିଖିଛ ନା ତମେ? ପୁରା କୁମ୍ଭୀର?
ତିନି। ଏଠି କ'ଣ ଶିଖିବା ଆମେ? ବାର ଗୁଡ଼ା ସପ୍ତାହ ଦେଇଛିନି। କେତେ ବାର ସପ୍ତାହକ? ସେଇ 7 ବାର ନା ଲେଖା ହେଇଛି। ହେଲା, ଏଇଠି କ'ଣ ଲେଖା ହେଇଛି? ଏଠି ବି 12 ମାସି ଚଢ଼େଇ ନାଇଁ କି?
ତମର କୋଉ ସ୍କୁଲ କିରେ?
କୋଉ କୋଉ ମାସରେ କୋଉ ଚଢ଼େଇ ନାଇଁ କି?
ଏଇଟା କଣ ତିଆରିଛ?
ହେଁ, ହଉ।
କଣ କରନ୍ତି ଏଥିରେ? କଣ କରନ୍ତି?
ଆଉ ତମର ଅକ୍ଷରରୁ କ'ଣ ଶବ୍ଦ?
କିଏ ତିଆରି?
ଅକ୍ଷରରୁ ଛଅରେ ଗୋଟେ ଲେଖିକିରି କହିଲ।
ସାର୍ ତିଆରି କଲେ ତମେ। ମତେ କହିଲ, ଏଇଟା କଣ କରିବା ଏଟାରେ?
ଛଅରେ ଛତା, ଚରେ କହିଲ ଚଟ ନାଇଁ କି?
କଣ ଲେଖା ହେଇଛି?
ତମେ କୋଉଠି ଆସିଲ?
କଣ ଶିଖିବ?
କୋଉ ସ୍କୁଲ?
କେମିତି ମତେ ଶିଖେଇଲ? ଗୋଟେ ଶିଖା ମତେ।
ହଉ।
ପରେ ଏଇଟା କଣ ଦେଲ? ଏଇଟା ଆକାର ତ କା ହେଲା। ଆଚ୍ଛା, ତାପରେ ଓ ପରେ ଦୀର୍ଘ ଉକାର କୁ। କଣ ସେଟା? ହଁ।
ହଁ, ଏଇଠୁ ଆମେ କ'ଣ ଶିଖିବା ଟିକେ କହିଲ ମା? ବର୍ଣ୍ଣନା। ହଁ, ବାସ୍ ବାସ୍ ବାସ୍, ଠିକ୍ ଠିକ୍। ଏଠି ସ୍ୱର ବର୍ଣ୍ଣ ନାଇଁ? ଏଠି କ'ଣ ଶିଖିବା? ସ୍ୱର ବର୍ଣ୍ଣ ଶିଖିବା। ଏଠୁ କ'ଣ ଶିଖିବା? ଏଟା ବି ସାର୍ ଆପଣଙ୍କ ନା? ସାର୍, ଇଏ ଆପଣଙ୍କ ନା? ବାବୁ ମାନେ, ତୁମ ସ୍କୁଲର ନାଁ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କଣ୍ଟିଆପଡ଼ା।
କଣ୍ଟିଆପଡ଼ା ନାଇଁ କି? ଏଇଠୁ ଆମେ କ'ଣ ଶିଖିବା କିରେ ବାବୁ? କେମିତି ଦେଖିବା?
ଏପଟେ
କ ଉଁ ମିଶା ଖ କେତେବେଳେ? ତାପରେ ଉଁ ମିଶା।
ଆମର ହାଇଟା ଟିକେ ଉଠେଇ ଦଉ। ବର୍ଷା ସ୍ତରୀୟ।
ଆଚ୍ଛା, ଏଇଠି କ'ଣ ଶିଖିବା? ଏଇଠି କ'ଣ ଶିଖିବା?
ଏଠି ପାଞ୍ଚଟା ଅଛି, ଏକ, ଦୁଇ, ତିନି, ଚାରିଟା ହେଇଛି ନା? ଚାରିଟା ନା ପାଞ୍ଚଟା? ଚାରିଟା ହେଇଛି। ସବୁ ଚାରି ଚାରିଟା କରିଦେବା।
ତୁମର କ ମିଶିଲେ କ'ଣ ହବ? ଖ ମିଶିଲେ କ'ଣ?
ଏଠି କ'ଣ କରିବା? ଏଠି ଆମର କି ଶିଖିବା? ଅକ୍ଷର କ'ଣ ଶିଖିବା? ଶବ୍ଦ, ନାଇଁ କି? ଏଇଟା କଣ ହେଲା, ନାଇଁ କି? ଇଏ ହେଲା କଣ, ଇଏ ହେଲା ଇଏ। ଆମ ସହିତ କିଏ ଅଛନ୍ତି କି? ସାର୍ ଆସନ୍ତୁ। କୋଉ ସ୍କୁଲ ଏଟା?
ତମ ସ୍କୁଲ ନାଁ କୁହ।
ପାଣି ପିଇକିରି ହେଲେ କୁହ। ମ୍ୟାଥ କାହିଁ ମାରିବେ? ସବୁ ମାରିବେ, ଗୋଟେ ବି ଛାଡ଼ିବେନି। ଏଇ ଏଠି ବି ରହୁଛି, ଭଲ ହେଇଛି। କେମିତି ସେମିତି ନୁହଁ, ସେମିତି ହିଁ କରିବେ। ତାହେଲେ ଆର ଭଳିଆ କରିଦେଲେ ଆଉ ହବ ନାହିଁ।
ଏଇ ଝିଅ, ଏଇଟାରେ କ'ଣ ଶିଖିବା କହିଲୁ? କ'ଣ ଶିଖିବା? ଆସ ଏକାଠି କରିବା। ଏଇଟା ଟିକେ ମୁଁ କହିଲୁ କ'ଣ କରିବା ଏଇଟାର? ଏଇଟା ବଲ୍ ପକେଇଦେବା। ହଁ, ଗେମ୍ କ'ଣ ଖେଳ ହେଉଛି? ହଁ, ତା ଭିତରେ ଟିକେ ଖୋଲୁ ଖୋଲୁ, କେମିତି ହେଉଛି? ପଶୁନି। ଛୋଟ ଛୋଟ ଆଣିଲନି। ନାଇଁ, ତମର କୋଉ ସ୍କୁଲ?
ଆଜ୍ଞା ସାର୍।
ଲୋକନାଥ ନାୟକ।